ଚଳିତ ବର୍ଷ ଏପରି ହାଡ଼ଥରା ଓ ଅସମ୍ଭାଳ ଶୀତରେ ଖୋଲା ଆକାଶ ଗୋଟିଏ ଗଛ ତଳେ ରହୁଛନ୍ତି ପରିବାର। ତେବେ ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଗଛ ତଳେ ରହୁଥିବା ଏହି ଗରିବ ପରିବାରଙ୍କୁ ସହାୟତା ମିଳିଛି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଦୃଶ୍ୟ, ଯାହାକି ଏପରି ହାଡ଼ଥରା ଶୀତରେ ନିଜ ପେଟକୁ ଦାନା ଯୋଗାଡ଼ କରିବା ପାଇଁ 7 ଜଣ ମହିଳା ଓ 3 ଜଣ ପୁରୁଷ ସହିତ 5ଟି ଶିଶୁ ବାଲିଗୁଡ଼ା ମିନି ଷ୍ଟାଡିୟମ କଡ଼ରେ ରହୁଛନ୍ତି ଏବଂ ଏମାନଙ୍କର ବେଉସା ହେଲା ଫଟୋ ବିକ୍ରି କରି ଚଳିବା। କିନ୍ତୁ ଚଳିତ ବର୍ଷ ଏପରି ଅସମ୍ଭାଳ ଶୀତରେ ଏହି ଲୋକମାନେ ଖୋଲା ଆକାଶ ତଳେ ଗୋଟିଏ ଗଛ ମୂଳରେ ରହିଥିବାର ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ଉପସ୍ଥିତିରେ ସେମାନଙ୍କୁ କମଳ ତଥା ଚାଉଳ, ଡାଲି ଆଦି ବଣ୍ଟନ କରାଯାଇଛି। ସେପଟେ ବାହାର ରାଜ୍ୟର ଲୋକଙ୍କୁ ଏପରି ସହାୟତା ପ୍ରଦାନ କରାଯାଇଥିବାରୁ ଏସ୍ଡିପିଓଙ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
ଟିମ୍ ହ୍ୟୁମାନିଟି ଅନେକ ସମୟରେ ଅନେକ ସୋସିଆଲ ୱାର୍କ କରି ଆସିଛି। ତାଙ୍କ କାମ ବି ଆମେ ଅନେକ ଦେଖିଛୁ। ଆମ ସହିତ ବି ସେମାନେ ମିଶିକି ଅନେକ ଥର କାମ କରିଛନ୍ତି। ବ୍ଲଡ଼ ଡୋନେସନ୍ ହେଉ, ମାନେ ସ୍ୱର୍ଗରଥ ହେଉ ବା ଏମିତି ଗରିବମାନଙ୍କୁ ଖାଇବା ପତ୍ର, ଡ୍ରେସ୍ ପଟା ହେଉ କିମ୍ବା ଶୀତ ଦିନରେ ଏମିତି କମ୍ବଳ ବାଣ୍ଟିବାର ହେଉ, ଅନେକ ତାଙ୍କର କାମର ନଜିର ରହିଛି। ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ମଧ୍ୟ ସେମାନେ ବାଲିଗୁଡ଼ାରେ ଆସି କିଛି କମ୍ବଳ, ଖାଦ୍ୟ ପଦାର୍ଥ ଏବଂ କିଛି ପୋଷାକ ପତ୍ର ବଣ୍ଟନ କରିଥିଲେ। ସେଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ସେମାନଙ୍କର ଏମିତି ଭଲ କାମ ଭବିଷ୍ୟତରେ ବି ଜାରି ରହୁ, ସେତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।